ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ସୋସିଆଲ ଷ୍ଟଡିଜର ପେଡାଗୋଜି ଷ୍ଟାର୍ଟ କରିଦେଇଥିଲେ ଆଉ ଦିଟା କ୍ଲାସ୍ ଅଲରେଡି ହେଇସାରିଛି। ସେଥିରେ ଆମେ ପଢିଥିଲେ ଇମ୍ପୋର୍ଟାନ୍ସ ଅଫ ଟିଚିଂ କ'ଣ ନା ସୋସିଆଲ ଷ୍ଟଡିଜ, ଆଉ ଗୋଟେ ଥିଲା aims and objective of teaching learning social studies। ତା ଭିତରୁ କେବଳ ଏମ୍ସ ର ଗୋଟେ କ୍ଲାସ୍ ହେଇସାରିଛି। ଆଜି ପଢିବା objectives of teaching learning social science, ମାନେ ସୋସିଆଲ ଷ୍ଟଡିଜ ପଢେଇବାର ଉଦ୍ଦେଶ୍ୟ ଗୁଡ଼ିକ କ'ଣ କ'ଣ। ଆମେ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ ଦେଖିବା। ତାହେଲେ ଆଉ ଡେରି ନକରି ଷ୍ଟାର୍ଟ କରିବା। କ'ଣ କ'ଣ ସେଇ ଉଦ୍ଦେଶ୍ୟ ଗୁଡ଼ିକ? ପ୍ରଥମଟି ହେଉଛି ଅଣ୍ଡରଷ୍ଟାଣ୍ଡିଂ, ମାନେ ପିଲାର ଗୋଟେ ଜ୍ଞାନ ଆହରଣ ସେ କରିବ, ଗୋଟେ ନଲେଜ ଗେନ୍ କରିବ। କୋଉ ବିଷୟରେ ସେଗୁଡା ତା ଭିତରେ ଦେଖିବା। ଆଉ ଗୋଟିଏ ଜିନିଷ ହଉଛି ଇନଫରମେସନ। ସେ କିଛି ସୂଚନା ପାଇବ, କିଛି ନଲେଜ ଗେନ୍ କରିବା ସହିତ ଆଉ କିଛି ଇନଫରମେସନ ସେ ପାଇବ, କୋଉ ବିଷୟରେ ତାକୁ ପୁଣି ଦେଖିବା। ଆଉ ହଉଛି ଆଟିଚ୍ୟୁଡ ବା ମନଦୃଷ୍ଟି। ସେ କୋଉ ଆଟିଚ୍ୟୁଡ ର, କୋଉ ବିହେଭିୟର ର ପିଲା ହେଇପାରିବ, ସୋସିଆଲ ଷ୍ଟଡିଜ ପଢିବା ଦ୍ୱାରା ତା ଭିତରେ କଣ ଇଣ୍ଟରନାଲ ଚେଞ୍ଜେସ୍ ଆସିବ, ସେଇ ସବୁ ବିଷୟରେ ଜାଣିବା। ତ ମେନଲି ଏଇ ତିନିଟା ପଏଣ୍ଟକୁ ଆମେ ଫୋକସ କରିବା। ତାହେଲେ ଏବେ ଗୋଟେ ଗୋଟେ କରି ଆରମ୍ଭ କରିବା। ପ୍ରଥମଟି ହଉଛି କଣ? ଅଣ୍ଡରଷ୍ଟାଣ୍ଡିଂ ବା ଜ୍ଞାନ ଆହରଣ। ଯେ କୌଣସି ଜିନିଷ ପଢିଲା ବେଳେ ଆମେ କଣ କରିଥାଉ? କିଛି ନା କିଛି ନଲେଜ ଗେନ୍ କରୁ। ମାନେ ଆମର ଯେତିକି ପୂର୍ବ ଜ୍ଞାନ ଥାଏ ତାକୁ ତା ବ୍ୟତୀତ ଆଉ କିଛି ନୂଆ ନଲେଜ ଆମେ ସେଥିରେ ଆଡ କରିଥାଉ। ତାହେଲେ ପିଲା ଏଠି କଣ ଜ୍ଞାନ ଆହରଣ କରୁଛି, ତାର କୋଉ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ ବଢୁଛି ଦେଖିବା। ପ୍ରଥମଟି ହେଲା ବେସିକ ନିଡ୍ସ। ଏଇଟା ସମସ୍ତଙ୍କର ଅତି ଜରୁରୀ ଜାଣିବା ପାଇଁ। ତେଣୁ ପିଲାମାନଙ୍କୁ ସୋସିଆଲ ଷ୍ଟଡିଜ ମାଧ୍ୟମରେ ଜଣେଇ ଦିଆଯାଏ ଯେ ଆମର ଯୋଉ ମୌଳିକ ଆବଶ୍ୟକତା ରହିଛି ପ୍ରତି ଲିଭିଂ ଥିଙ୍ଗସର, ପ୍ରତି ହ୍ୟୁମାନ ବିଙ୍ଗସର, କଣ ସେ ଆବଶ୍ୟକତା ଗୁଡ଼ିକ? ଖାଦ୍ୟ, ବସ୍ତ୍ର ଆଉ ବାସଗୃହ। କଣ? ଫୁଡ, କ୍ଲଥେସ୍ ଆଉ ସେଲ୍ଟର। ତ ଏଇ ତିନିଟା ମୁଖ୍ୟ ଆବଶ୍ୟକତା ଗୁଡ଼ିକ ସେ କେମିତି ଫୁଲଫିଲ କରିବ, ତାର ଏଇ ରିକ୍ୱାରମେଣ୍ଟସ ଗୁଡ଼ିକ ସେ କେମିତି ଫୁଲଫିଲ କରିବ, ସେଇ ବିଷୟରେ ପିଲା ଜାଣିବ। ଆଉ କଣ? Physical environment. ଯେତେବେଳେ ତାର ରିକ୍ୱାରମେଣ୍ଟସ ଜାଣିଲା, ତାପରେ ନିଶ୍ଚୟ ଭାବରେ ସେ ତା ସରାଉଣ୍ଡିଙ୍ଗସକୁ ଦେଖିବ, ତାର ଚତୁଃପାର୍ଶ୍ୱକୁ ସେ ଅବଲୋକନ କରିବ। ତା ଚାରିକଡ଼ରେ ସେ କଣ ଦେଖୁଛି ଆଉ ତା ଚତୁଃପାର୍ଶ୍ୱ ଆଉ ଏଇ ଏନଭାରମେଣ୍ଟ ଗୋଟେ ମଣିଷ ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥାଏ, ବହୁତ ଇମ୍ପୋର୍ଟାଣ୍ଟ ରୋଲ ପ୍ଲେ କରେ। କାହିଁକି ନା man's life intimately connect with it। ଆମେ ଯୋଉଠି ବି ରହିଲେ, ଏଇ ପୃଥିବୀ ଉପରେ ଆମେ ଘର କରି ରହିଛେ, ତ ଆମକୁ ସଏଲ ଦରକାର ହଉଛି, ଆମକୁ ୱାଟର ଆବଶ୍ୟକତା ପଡୁଛି, ଏୟାର ଆମେ ଚାହୁଁଛୁ। ତ ଏଇ ସବୁ ଯେତିକି ସବୁ ଆମର ରିକ୍ୱାରମେଣ୍ଟସ ଅଛି, ସବୁ ଆମେ କୋଉଠୁ ପାଇଥାଉ ନା ଆମର ଏନଭାରମେଣ୍ଟରୁ ପାଇଥାଉ, ଆମ ସରାଉଣ୍ଡିଙ୍ଗସରୁ ପାଇଥାଉ। ସେଇଥିପାଇଁ ସେକେଣ୍ଡଲି ସୋସିଆଲ ଷ୍ଟଡିଜ ପଢିଲା ମାନେ ମୁଖ୍ୟ ନଲେଜ ପିଲା ଗେନ୍ କରିବେ ଫିଜିକାଲ ଏନଭାରମେଣ୍ଟ ବିଷୟରେ। ବୁଝିହେଲା? Next point, use of physical resources। Physical environment ଦେଖିଦେଲେ, ଆଉ ଏଇ ଫିଜିକାଲ ଏନଭାରମେଣ୍ଟରେ ସବୁ କିଛି ଭଗବାନ ଏଠି ଆମ ପାଇଁ ସାଇତି ରଖିଛନ୍ତି। ମାନେ ମଣିଷଟି ବଞ୍ଚିବା ପାଇଁ ଯେମିତି ତାର ଖାଦ୍ୟ, ବସ୍ତ୍ର, ବାସଗୃହ ଅପରିହାର୍ଯ୍ୟ ହେଇଥାଏ, ସେହିଭଳି ସେ ରହିବା ପାଇଁ କିଛି ରିସୋର୍ସେସ୍ ସେ ଆମ ପାଇଁ ଅଲରେଡି ରଖିଛନ୍ତି, ଯେମିତିକି soil, water, forest resources। ଜଙ୍ଗଲକୁ ନେଇକି କଣ କରୁ ନା ଆମେ ତାକୁ ନେଇକିରି କାଠରେ ବହୁତ, ମାନେ ଏଇଟା ଛୋଟ ପିଲା ବି ଜାଣିଛନ୍ତି, କାଠକୁ ନେଇକି ସେ ରୋଷେଇ କଲେ, ଘର ବନେଇଲେ, କେତେ ସବୁ କାମରେ ଆମେ ଜଙ୍ଗଲକୁ ବ୍ୟବହାର କରିଥାଉ। କେବଳ ସେତିକି ନୁହେଁ, ଗଛ ମଧ୍ୟ ଆମର ପରମ ବନ୍ଧୁ କହିଥାଉ, କାହିଁକି ନା ସେ ଆମକୁ ଅକ୍ସିଜେନ ଦେଇଥାଏ। ସେଇଭଳି ସଏଲ ବିନା ତ ଆମେ ତ ମହାଶୂନ୍ୟରେ ରହିବା, ତେଣୁ ମୃତ୍ତିକା ବି ଆମ ପାଇଁ ଅପରିହାର୍ଯ୍ୟ। ୱାଟର ତ ନେସେସିଟି ସମସ୍ତେ ଜାଣିଛନ୍ତି। ତ ଏଇ ସବୁ ମୁଖ୍ୟ ଜିନିଷ ଗୁଡ଼ିକ, ଏଇ ସବୁ ଫିଜିକାଲ ରିସୋର୍ସେସ୍ ଗୁଡ଼ିକର ବ୍ୟବହାର କେମିତି କରିପାରିବା ତା ବିଷୟରେ ଜାଣିବା। ବ୍ୟବହାର ଆମେ ସମସ୍ତେ କରିଥାଉ, କିନ୍ତୁ ମୁଖ୍ୟ ଜିନିଷ ହଉଛି ତାର ଦୁରୁପଯୋଗ ହେଇଥାଏ। ସେଇଥିପାଇଁ ଲେଖା ହେଇଛି ନେସେସରି ଟୁ କନଜର୍ଭ ଦେମ୍। ତ ଏଇ ଯୋଉ ଫିଜିକାଲ ରିସୋର୍ସେସ୍ ଗୁଡ଼ିକ ହେଲା ସମସ୍ତଙ୍କ ପାଇଁ ଅପରିହାର୍ଯ୍ୟ। ତା ବ୍ୟତୀତ ମାନବ ଜୀବନର କଳ୍ପନା କରିବା ବୃଥା। ଯଦି ମଣିଷ ତା ବ୍ୟତୀତ ବଞ୍ଚି ପାରିବନି, ଯଦି ସଏଲ, ୱାଟର, ଫରେଷ୍ଟ ବିନା ଗୋଟେ ମଣିଷ ବଞ୍ଚି ପାରୁନି, ତାହେଲେ ସେଗୁଡା ଏତେ ଅପରିହାର୍ଯ୍ୟ ଜିନିଷ ହେଇଥିବାରୁ ତାର କନଜରଭେସନ ମଧ୍ୟ ନିହାତି ଆବଶ୍ୟକ ହେଇଥାଏ, ମାନେ ତାକୁ ସୁରକ୍ଷା ଦେବା।
ଜଙ୍ଗଲ ଅଛି, କାମରେ ଆସୁଛି, କିନ୍ତୁ ତାକୁ ଯଦି ଆମେ ନ ମାନିକି ନଷ୍ଟ କରିଚାଲିବା, ତାହେଲେ ଦିନେ ତ ସିଏ ସରିଯିବ ନା। ବସି ଖାଇଲେ ନଈବାଲି ସରିଲା ଭଳି ସିଏ ବି ଦିନେ ସରିଯିବ। ତାପରେ କଣ କରିବା? ତେଣୁ ଏଇ ସବୁର ସୁରକ୍ଷା କରିବା, ଏଇ ସବୁର କନଜରଭେସନ କରିବା, ଜଣେ ପଢିଲା ପରେ ହିଁ, ସୋସିଆଲ ଷ୍ଟଡିଜ ପଢିଲା ପରେ ବି ସିଏ ଏଇ ସବୁ ଜ୍ଞାନ ଆହରଣ କରିବ ଗୋଟିଏ ପିଲା। ନେକ୍ସଟ ଦେଖିବା point, man need to cooperation. ସମସ୍ତେ କଣ କରନ୍ତି ନା ସହଯୋଗ ଲୋଡ଼ିଥାନ୍ତି। ଗୋଟିଏ ଲୋକ ଆଉ ଗୋଟିଏ ଲୋକକୁ କଣ କରିଥାଏ? ସାହାଯ୍ୟ ସମ୍ବର୍ଦ୍ଧନା ଜଣେଇଥାଏ। ତାହେଲେ depend on others for need. ତାହେଲେ ଯେତିକି ବି ମଣିଷ ଅଛନ୍ତି, ସମସ୍ତେ ଆଉ କାହା ଉପରେ ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ, ସେମାନେ ନିର୍ଭର କରିଥାନ୍ତି। ଆଉ ଜଣଙ୍କର ସହଯୋଗ ବିନା ଜୀବନ କଳ୍ପନା କରିବା ମଧ୍ୟ ବୃଥା। କେମିତି? ଆମେ ଗୋଟିଏ ଦିନ ଭିତରେ କେତେ ଜଣଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ। ଯେମିତିକି ନ୍ୟୁଜ ପେପର ବାଲା, କ୍ଷୀର ବାଲା, ଭେଜିଟେବୁଲ୍ସ ବାଲା ପାଖରୁ ଆମେ ପରିବା ଆଣୁଛେ। ଯଦି ସିଏ ନଥାନ୍ତା, ଆମର କଣ ହେଇଥାନ୍ତା? ଓକେ, ପାଣି ବାଲା, ମାନେ ପାଣି ଯଦି ନ ମିଳିବ ଆମେ କଣ କରିବା? ତ ଏମିତି ବହୁତ ଜିନିଷ ଅଛି ଯୋଉଗୁଡା ପାଇଁ ମଣିଷ କଣ କରିଥାଏ? ଆଉ କାହା ପାଖରୁ ସାହାଯ୍ୟର ଆବଶ୍ୟକତା କରିଥାଏ ବା ସହଯୋଗ କରିଥାଏ, କୋଅପରେସନ କରିଥାଏ। ତେଣୁ ସମସ୍ତେ ସମସ୍ତଙ୍କୁ କୋଅପରେଟ କରିବା, ସେଇଆ କୁହାହେଇଛି। ପିଲା ଶିଖିବେ ଆଉ କାହାକୁ କୋଅପରେଟ କରିବା, ହେଲ୍ପିଂ ନେଚର ତାଙ୍କ ଭିତରେ କ୍ରିଏଟ ହବ। ଓକେ, ନେକ୍ସଟ ହଉଛି ଡେମୋକ୍ରାଟିକ ରିପବ୍ଲିକ ଇଣ୍ଡିଆ। ଡେମୋକ୍ରାଟିକ ମାନେ କଣ? ତ ଆମେ ସ୍ୱାଧୀନ ପାଇଯାଇଛେ, ଏବେ ଆମେ ଆଉ କାହା ଅଧୀନରେ ନାହିଁ। ଇଣ୍ଡିଆ ଏବେ ଆଉ ରାଜା କିମ୍ବା ବ୍ରିଟିଶ ଅଣ୍ଡରରେ ନାହିଁ। ସିଏ ଏବେ ଲୋକତନ୍ତ୍ର, ଆଉ ରାଜତନ୍ତ୍ର ନାହିଁ। ତାହେଲେ ଲୋକ ନିଜେ ନିଜକୁ ଏଠି ଶାସନ କରୁଛନ୍ତି। ଓକେ, ଆଉ ରିପବ୍ଲିକ ଯୋଉଥିରେ ହେଡ ହଉଛନ୍ତି ଆମର ରାଷ୍ଟ୍ରପତି। ତ ଏଇ କଣ୍ଟ୍ରିରେ all citizens have equal rights and duties. ତ ତେଣୁ ପ୍ରତ୍ୟେକ ଭାରତୀୟ ଆଇନ ଆଖିରେ ସମସ୍ତେ ସମାନ ଏବଂ ଆମର ଭାରତର ସମସ୍ତ ନାଗରିକଙ୍କର ସମସ୍ତ ଡ୍ୟୁଟି, ତାଙ୍କର ରାଇଟ୍ ସବୁ ଇକ୍ୱାଲ ଏବଂ ତାଙ୍କର କର୍ତ୍ତବ୍ୟ ମଧ୍ୟ କଣ ଦେଶ ପ୍ରତି ସମାନ ହେବା ଉଚିତ। ଓକେ, ତ ସମସ୍ତଙ୍କର ଇକ୍ୱାଲ ରାଇଟ୍ସ ରହିଛି, କେହି ଉପର କେହି ତଳ ନୁହନ୍ତି। ଓକେ, କାହିଁକି ନା ଏଟା ଗୋଟେ democratic country. Next point, respect diversities. ଡାଇଭରସିଟିଜ ର ଅର୍ଥ ହଉଛି କଣ? ମାନେ ବିଭିନ୍ନତା। ଆଗରୁ ବି କହିଛି, ଆମ କଣ୍ଟ୍ରି ବିଭିନ୍ନତା ମଧ୍ୟରେ ଏକତାକୁ ବିଶ୍ୱାସ କରେ। ବିଭିନ୍ନତା କୋଉ କ୍ଷେତ୍ରରେ ଦେଖାଦିଏ? ବିଭିନ୍ନତା ସାଧାରଣତଃ ଫୁଡ, ମାନେ ଖାଦ୍ୟର କାହାର କଣ ପସନ୍ଦ। ଆମେ ସାଉଥକୁ ଯିବା, ସେମାନେ ରାଗ ଖାଇବାକୁ ପସନ୍ଦ କରନ୍ତି, କୋଉଠି ମିଠା ଖାଇବାକୁ ପସନ୍ଦ କରୁଥିବେ, କୋଉଠି ମସଲା। ଯେତେ ଜାଗାକୁ ଯିବା, ସେତେ ପ୍ରକାର ତାଙ୍କର ଖାଦ୍ୟ ଅଭ୍ୟାସ ଗୁଡିକ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ। ସେଇଭଳିଆ ଡ୍ରେସେସ୍, ସେମାନେ କୋଉ ପ୍ରକାର, କୋଉଠି ଲେହେଙ୍ଗା ଚୋଲି ପିନ୍ଧନ୍ତି, କୋଉଠି ଶାଢୀ ପିନ୍ଧନ୍ତି, କୋଉଠି କୋଉ ପ୍ରକାର ପୋଷାକ, ଇଏ ବି ସବୁ ଡିଫରେଣ୍ଟ ହୁଏ, ଭ୍ୟାରି ହୁଏ। ଇଣ୍ଡିଆ ଗୋଟିଏ କଣ୍ଟ୍ରି ହେଲେ ମଧ୍ୟ ଇଏ ସବୁ ଡିଫରେନ୍ସେସ୍ ତା ଭିତରେ ଦେଖା ଦେଇଥାଏ। ଆଉ କୋଉଥିରେ ଡିଫରେନ୍ସେସ୍? ରିଲିଜିୟନ୍ସରେ ଥାଏ। କିଏ କଣ ଧର୍ମ ନବ, କିଏ କଣ କଲଚର, କାହାର ସଂସ୍କୃତି କେମିତି, ଏଇ ସବୁ ଭିନ୍ନ ଭିନ୍ନ ହେଇଥାଏ। ଆଉ କଣ ଭିନ୍ନ ଥାଏ? ଲାଙ୍ଗୁଏଜେସ୍, ଭାଷାରେ ମଧ୍ୟ ବିଭିନ୍ନତା ଦେଖାଦିଏ। ଏଇଟା ପୁରା ଇଣ୍ଡିଆ ଭିତରେ କହୁନୁ, ଓଡ଼ିଶା ଭିତରେ ବି କେବଳ ସେଇ ଓଡ଼ିଆ ଭାଷା ଯେ ସମସ୍ତେ କୁହନ୍ତି ତାହା ନୁହେଁ, ସେଇ ଓଡ଼ିଆର କେତେ ଡିଫରେନ୍ସେସ୍ ରହିଛି। ଆମେ ଯଦି ସମ୍ବଲପୁର ଯିବା, ସେଇ ଓଡ଼ିଆକୁ ସେ ଟିକେ ଭିନ୍ନ ଢଙ୍ଗରେ କହନ୍ତି, ସେଇ ଓଡ଼ିଆକୁ ବାଲେଶ୍ୱରରେ ଟିକେ ଅଲଗା ପ୍ରକାର କୁହନ୍ତି, କଟକରେ ଟିକେ ଅଲଗା ପ୍ରକାର। ତ ସମସ୍ତଙ୍କର ଭାଷାରେ ମଧ୍ୟ ଟିକେ ବିଭିନ୍ନତା ଦେଖା ଦେଇଥାଏ। ଠିକ ଅଛି। ତ ଆମେ କଣ କରିବା ନା, as a member of citizen, ଜଣେ ଭାରତୀୟ ନାଗରିକ ହିସାବରେ ପିଲାମାନଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ରହୁଛି ରେସ୍ପେକ୍ଟ ଡାଇଭରସିଟିଜ। ଏଇ ବିଭିନ୍ନତାକୁ ସେମାନେ ରେସ୍ପେକ୍ଟ ଦେବା ଉଚିତ। ଓକେ, ତେଣୁ but we all are Indians and make one nation. ଯଦିଓ ଏତେ ସବୁ ବିଭିନ୍ନତା ଦେଖାଦିଏ, ତଥାପି ବି ଆମେ ସମସ୍ତେ କଣ ନା ଭାରତୀୟ ଏବଂ ଆମେ ମିଶିକିରି ହିଁ ଗୋଟିଏ ଦେଶ ବନେଇଛୁ। ୱାନ୍ ନେସନ ପସିବୁଲ ହେଇଛି ସମସ୍ତଙ୍କୁ ନେଇ, କେବଳ ଜଣେ ଦି ଜଣଙ୍କୁ ନେଇକି ହେଇନି। ତାହେଲେ ଇଏ ଥିଲା ଅଣ୍ଡରଷ୍ଟାଣ୍ଡିଂ ଅଫ କଣ? Social studies. Social studies ପଢିବା ଦ୍ୱାରା ଗୋଟିଏ ପିଲା ଏଇ ସବୁ ଜ୍ଞାନ ଆହରଣ କରିଥାଏ। ନେକ୍ସଟ ପଏଣ୍ଟକୁ ଯିବା, ସେଇଟା ହଉଛି ଇନଫରମେସନ। ସିଏ କିଛି ଡାଟା ପାଏ, କିଛି ସୂଚନା ପାଇଥାଏ। ଏଗୁଡ଼ିକ ତାକୁ ବୁଝିବାର ଥାଏ, ଏଇ ଜିନିଷ ଗୁଡ଼ିକ ତାକୁ ନଲେଜ ଗୁଡ଼ିକୁ ହୃଦୟଙ୍ଗମ କରିବାର ଥାଏ। କିନ୍ତୁ ଏଇ ଇନଫର୍ମେସନ ଗୁଡ଼ିକୁ ସେ ଡାଇରେକ୍ଟ ତାକୁ ମନେ ରଖିବାକୁ ପଡେ। ଯେମିତି ହିଷ୍ଟ୍ରିରେ ବହୁତ ଗୁଡେ ଫ୍ୟାକ୍ଟ ହେଲା, ଇଂରେଜ ମାନେ କେବେ ଆସିଥିଲେ, କେବେ ମାନେ ଭାରତ ସ୍ୱାଧୀନ ହେଲା, ଏଇ ସବୁ ଫ୍ୟାକ୍ଟ, କିଛି ଇନଫର୍ମେସନ ତାକୁ ଡାଇରେକ୍ଟଲି ମନେ ରଖିବାକୁ ପଡିଥାଏ। ଆଉ କଣ ଅଛି ତା ଭିତରେ? Contribution of great men. Men ମାନେ ଏଠି କେବଳ ମେଲ୍ ମେମ୍ବର କୁହା ହଉନି, କିଛି ଗ୍ରେଟ୍ ମେମ୍ବର, ଓକେ, ମହାନ ପୁରୁଷଙ୍କ ବିଷୟରେ କୁହାହେଇଛି, ଯେମିତିକି ଗାନ୍ଧୀ ଆଉ ନେହେରୁ, ଏମିତିକି ସୁଭାଷ ଚନ୍ଦ୍ର ବୋଷ ହେଇଗଲେ, ବି ଆର୍ ଆମ୍ବେଦକର ହେଇପାରନ୍ତି, ସରୋଜିନୀ ନାଇଡୁ ହେଇପାରନ୍ତି, ଆନି ବେସାନ୍ତ ହେଇପାରନ୍ତି, ଯୋଉମାନଙ୍କର କି ଏଇ ଦେଶକୁ ସ୍ୱାଧୀନ ଦେବାରେ ଗୋଟିଏ ମୁଖ୍ୟ ଭୂମିକା ସେମାନେ ନିଭେଇଛନ୍ତି, ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ରୋଲ ରହିଛି। ତ ସେଇଭଳି ପର୍ସନାଲିଟି ମାନଙ୍କୁ ପିଲାମାନେ ମନେ ରଖିବେ। ତାଙ୍କୁ ଯେତେ ଥର ଆମର କଣ ହଉଛି, ଇଣ୍ଡିପେଣ୍ଡେନ୍ସ ଡେ ହଉଛି ବା ରିପବ୍ଲିକ ଡେ ହଉଛି, ଆମେ ତାଙ୍କୁ ମନେ ରଖିବୁ, ତାଙ୍କର ସମ୍ବର୍ଦ୍ଧନା ଜଣାଉ। କିନ୍ତୁ କେବଳ ସେଇ ଟାଇମରେ ମନେ ରଖିଲେ ହବନି, ସବୁବେଳେ ତାଙ୍କୁ ତାଙ୍କର ଯୋଉ ଅବଦାନକୁ ହୃଦୟଙ୍ଗମ କରିବାର ଅଛି। ଓକେ, ତ କଣ୍ଟ୍ରିବ୍ୟୁସନ ଅଫ ଗ୍ରେଟ୍ ମେନ୍, ତାଙ୍କର କଣ୍ଟ୍ରିବ୍ୟୁସନକୁ ମନେ ରଖିବେ। ନ୍ୟାସନାଲ ସିମ୍ବଲ ଆଣ୍ଡ ଫେଷ୍ଟିଭାଲ। ତ ଆଉ କୋଉ ଜିନିଷକୁ ତାଙ୍କର ମାନେ ମନେ ରଖିବାର ଅଛି ନା ନ୍ୟାସନାଲ ସିମ୍ବଲ। ନ୍ୟାସନାଲ ସିମ୍ବଲ ଯେମିତି ଆମର ନ୍ୟାସନାଲ ଫ୍ଲାଗ, ଜାତୀୟ ପତାକା। ଓକେ, ଜାତୀୟ ପତାକା ସମସ୍ତେ ବନ୍ଦେ ମାତରମ କରିଛନ୍ତି ନା, ତ ତାକୁ ମନେ ରଖିବେ, ସିଏ ନ୍ୟାସନାଲ ସିମ୍ବଲ। ଆଉ ଗୋଟେ ହଉଛି କଣ? ଲୋଟସ୍, ମାନେ ଜାତୀୟ ଫୁଲ, ଜାତୀୟ ଫଳ ମ୍ୟାଙ୍ଗୋ, ଜାତୀୟ ପଶୁ କଣ, ଏଇ ସବୁ ପିଲା ଜାଣିବେ। ଓକେ, ଆଉ ଗୋଟେ ଜିନିଷ ହଉଛି ଫେଷ୍ଟିଭାଲ, ଯେମିତିକି ନ୍ୟାସନାଲ ଫେଷ୍ଟିଭାଲ କଣ କଣ? ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ ଡେ, ଏଇ ସବୁ ଜିନିଷ ପିଲା ଜାଣିବେ। ତ ରିପବ୍ଲିକ ଡେ କଣ ପାଇଁ ସେଲିବ୍ରେଟ କରାହୁଏ ନା କନଷ୍ଟିଟ୍ୟୁସନ ଗଠନ କରାହେଇଥିଲା। କାହିଁକି ଗୋଟେ କନଷ୍ଟିଟ୍ୟୁସନର ଆବଶ୍ୟକତା ପଡିଲା, ତାର କଣ ଭ୍ୟାଲୁ କଣ ଆମ ପାଇଁ, ଇଣ୍ଡିପେଣ୍ଡେନ୍ସ ଡେ କାହିଁକି ସେଲିବ୍ରେସନ କରାଯାଏ, ତ ଏଇ ବିଷୟରେ ଏଇ ସବୁ ଫ୍ୟାକ୍ଟ ଗୁଡ଼ିକ ପିଲାମାନେ ଜାଣିବେ। ଓକେ, ନେକ୍ସଟ ପଏଣ୍ଟ ହେଲା ଇଣ୍ଡିଆ। ଆରେ, ଇଣ୍ଡିଆରେ ରହିଛନ୍ତି ମାନେ ଇଣ୍ଡିଆ ବିଷୟରେ ତ ଜାଣିବାକୁ ପଡିବ। ତ ଇଣ୍ଡିଆର ମେନ୍ ଭାରତ ବିଷୟରେ ସେମାନେ ଜାଣିବେ, ଫିଜିକାଲ ଡିଭିଜନ ବିଷୟରେ, ତାର ଅବସ୍ଥିତି ବିଷୟରେ, କୋଉଠି ଆମର ହିମାଳୟ ଅଛି, ମାନେ ପର୍ବତ କୋଉଠି ଅଛି, ପ୍ଲାଟୁ କୋଉଠି ଅଛି, ସମତଳ ଭୂମି, ରିଭର, ତ କୋଉ ଜାଗାରେ କଣ ଉପତ୍ୟକା ଅଛି, ଏଇ ସବୁ ଜିନିଷ ପିଲାମାନେ ଜାଣିବେ। ଯେତେବେଳେ ସେ ଜୋଗ୍ରାଫି ପଢିବେ, ଏଇ ଫିଜିକାଲ ଡିଭିଜନ ଆଗ ତାଙ୍କୁ ପଢିବାକୁ ପଡିବ। ନେକ୍ସଟ ରିସୋର୍ସେସ୍। ରିସୋର୍ସେସ୍ ବିଷୟରେ ସେ କିଛି ଇନଫର୍ମେସନ ଗେନ୍ କରିବେ କି କୋଉ ଜାଗାରେ ଆଇରନ୍ ମିଳୁଛି, କୋଉଠି ଷ୍ଟିଲ ଇଣ୍ଡଷ୍ଟ୍ରି ଅଛି, କୋଉଠି କଣ ବକ୍ସାଇଟ ମିଳୁଛି, ଏଇ ସବୁ ରିସୋର୍ସେସ୍ ବିଷୟରେ ନଲେଜ ଗେନ୍ କରିବେ। ଦେନ୍ ଟ୍ରାନ୍ସପୋର୍ଟ କମ୍ୟୁନିକେସନ, ଆମର ନ୍ୟାସନାଲ ହାଇୱେ ଏବଂ ଷ୍ଟେଟ ହାଇୱେ, ତା ଛଡା କଣ ୱାଟର we, ଏଇ ସବୁ କୋଉ ରାଜପଥରୁ କୋଉ ରାଜପଥକୁ ପରିବ୍ୟାପ୍ତ ହେଇଛି, ସେଇ ବିଷୟରେ ଜ୍ଞାନ ଆହରଣ କରିବେ। ଯୋଉଗୁଡା କି ସବୁ ଆମ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛୁ, ଯୋଉ ଜିନିଷ ଆମେ ସବୁବେଳେ ଦେଖୁଛୁ ଏବଂ ସେଗୁଡା ଜାଣିବା ଆମ ପାଇଁ ଅପରିହାର୍ଯ୍ୟ। ପିଲା ଗୋଟିଏ ସେତେବେଳେ ଜାଣିଥାଏ ଯେତେବେଳେ ସେ ସୋସିଆଲ ଷ୍ଟଡିଜକୁ ପଢିଥାଏ। ଓକେ, ତ ଏଇ ସବୁ ଇନଫର୍ମେସନ ପାଇବ। ତାପରେ ୱାର୍ଲଡ ବିଷୟରେ, ଇଣ୍ଡିଆ ବିଷୟରେ ଜାଣିଲା ଏବଂ ୱାର୍ଲଡ ବିଷୟରେ ଏବେ ଜାଣିବ। ୱାର୍ଲଡ ବିଷୟରେ କଣ ଜାଣିବ? ୱାର୍ଲଡ ମ୍ୟାପ କେମିତି ବନା ହେଇଛି, ୱାର୍ଲଡ ମାନେ ମ୍ୟାପ କେମିତି ହେଲା, ଗ୍ଲୋବ କେମିତି ହେଇଛି। ତ ଗ୍ଲୋବଟା ହଉଛି ଆକ୍ଚୁଆଲ ରିପ୍ରେଜେଣ୍ଟେସନ ଅଫ ୱାର୍ଲଡ। ତ ୱାର୍ଲଡଟା ଯେମିତି ଦେଖାଯାଏ, ଗ୍ଲୋବଟାକୁ ସେମିତି ଗୋଟେ ମଡେଲ ବନା ହେଇଛି। ତାକୁ ଦେଖିକି ଜାଣିପାରିବେ ସେମାନେ, ଗୋଟେ ଆଇଡିଆ ପାଇବେ କି କୋଉ ଜାଗାରେ ମହାଦେଶ ଅଛି, କୋଉଠି ମହାସାଗର ଅଛି, Tropic of Cancer, Tropic of Capricorn କୋଉଠି ଅଛି, ଇକ୍ୱେଟର କୋଉ କୋଉ ମାନେ କଣ୍ଟ୍ରି ଦେଇକି ଯାଇଛି, ଏଇ ସବୁ ସିଏ ଜାଣିଲେ। ବହୁତ ଜିନିଷ ସେ ଗ୍ଲୋବ ଦେଖିକି ଆଇଡିଆ ଗେନ୍ କରିବେ। ନେକ୍ସଟ ମ୍ୟାପ ଦେଖିକି ମଧ୍ୟ ସେମାନେ ଜାଣିପାରିବେ। ତ ଇଏ ଥିଲା ୱାର୍ଲଡ ବିଷୟରେ। Next point, how we govern our self, ମାନେ ଆମେ ଆମକୁ କିପରି ଶାସନ କରୁଛେ। ଆମେ ପଢିଲେ କି ଏଇଟା ହଉଛି ଇଣ୍ଡିଆ ହଉଛି ଡେମୋକ୍ରାଟିକ କଣ୍ଟ୍ରି, ଇଣ୍ଡିଆ ହଉଛି ରିପବ୍ଲିକ କଣ୍ଟ୍ରି। ତାହେଲେ ଆମେ ନିଜେ ନିଜକୁ ଶାସନ କରୁଛେ, କେମିତି କରାହଉଛି ସେଇଟା ଜାଣିବେ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ ପଢିବେ। FR ମାନେ ଫଣ୍ଡାମେଣ୍ଟାଲ ରାଇଟ। ଯୋଉ ଛଅଟା ଫଣ୍ଡାମେଣ୍ଟାଲ ରାଇଟ ଅଛି, ଆମେ ପଢିଛେ ଆଗରୁ, ସମାନତା ଅଧିକାର, ସ୍ୱାଧୀନତା ଅଧିକାର, ଶୋଷଣ ବିରୋଧୀ ଅଧିକାର, ସାଂସ୍କୃତିକ ଶିକ୍ଷାଗତ ଅଧିକାର, ଏଇସବୁ। ତ ସେ ଅଧିକାର ଗୁଡ଼ିକ ଜାଣିବା ଦ୍ୱାରା ସେମାନେ ଜାଣିବେ, ଯଦି ତାଙ୍କର ଫଣ୍ଡାମେଣ୍ଟାଲ ରାଇଟରେ ବ୍ୟାଘାତ ସୃଷ୍ଟି ହେଲା, ସେ କଣ କରିବେ। ସବୁ ମଣିଷ, ଜଣେ ଭାରତୀୟ ନାଗରିକ କୁ କଣ ହେଇଥାଏ? ଗଭର୍ଣ୍ଣମେଣ୍ଟ ଏଇ ସବୁ ଫଣ୍ଡାମେଣ୍ଟାଲ ରାଇଟ୍ ପ୍ରୋଭାଇଡ କରିଥାଏ। ଆମେ ଅଧିକ ପଢିଲେ ଜାଣିପାରିବା ଯେ ଫଣ୍ଡାମେଣ୍ଟାଲ ରାଇଟରେ ଯଦି ବ୍ୟାଘାତ ସୃଷ୍ଟି ହଉଛି, ଜଣେ ଡାଇରେକ୍ଟ ସୁପ୍ରିମକୋର୍ଟ ଯାଇପାରିବ ଆର୍ଟିକଲ 32 ହିସାବରେ। ମନେ ପକାନ୍ତୁ, ପଢିଥିଲେ। ଆଉ କଣ ନା ଆର୍ଟିକଲ 226 ହିସାବରେ ଡାଇରେକ୍ଟ ହାଇକୋର୍ଟ ମଧ୍ୟ ଯାଇପାରିବେ। ତ ଇଏ ଏତେ ଡିପଲି ଆମେ ଯିବାନି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ। ତ ଏତିକି ଜାଣିବା, how we govern our self, ଆମେ ନିଜେ ନିଜକୁ କିପରି ଶାସନ କରୁ, ସେଟା ପିଲା ଜାଣିବେ ଯେତେବେଳେ ଫଣ୍ଡାମେଣ୍ଟାଲ ରାଇଟ୍ ପଢିବେ। ଆଉ କେତେବେଳେ ଜାଣିବେ? ଯେତେବେଳେ ଫଣ୍ଡାମେଣ୍ଟାଲ ଡ୍ୟୁଟି ପଢିବେ। 11ଟା ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ମେନସନ ଅଛି ଜଣେ ନାଗରିକର ଦେଶ ପ୍ରତି କଣ କର୍ତ୍ତବ୍ୟ ରହିଛି, ସିଏ ନିଜ ଦେଶ ପ୍ରତି କଣ କାମ କରିପାରିବ। DPSP, Directive Principle of State Policy, ଏଥିରେ ସେମିତି ଥ୍ରୀ ପାର୍ଟରେ ଡିଭାଇଡ ଅଛି, ଯେମିତି ସୋସିଆଲ ଆଉ କଣ ଗାନ୍ଧିଆନ ଆଉ ଲିବରାଲ। ତା ବିଷୟରେ ପୁଣି ଆମେ ଡିପିଏସପି ପଢିଲେ ତା ବିଷୟରେ ଡିଟେଲ୍ସ ପଢିବା। ତ ଏଇଗୁଡା ହଉଛି how we govern ourself. Next point, facts of United Nation. United Nation ବା ମିଳିତ ଜାତିସଂଘ ବିଷୟରେ କିଛି ସୂଚନା ଦେବେ, ଯୋଉଗୁଡା କି UNICEF, United Nations International Children's Emergency Fund, କାହିଁକି କ୍ରିଏଟ କରାହେଇଛି, ତାର କଣ ଭୂମିକା ରହିଛି, ତାକୁ ଜାଣିବେ। WHO, World Health Organization ବିଷୟରେ ଜାଣିବେ। ୟୁନେସ୍କୋ, ଏଇ ବିଷୟରେ ସବୁ ସେମାନେ ଜାଣିବେ। ନେକ୍ସଟ ହଉଛି ଇଣ୍ଡିଆ ଇନ୍ ୟୁନାଇଟେଡ ନେସନ। ତ ଇଣ୍ଡିଆ ମଧ୍ୟ ୟୁନାଇଟେଡ ନେସନର ଗୋଟେ ପାର୍ଟ, ସିଏ ମଧ୍ୟ ମେମ୍ବର ବନିଛି ୟୁନାଇଟେଡ ନେସନର। କେବେ ବନିଥିଲା? ଯେମିତିକି ଏଇ ଯୋଉ ଇନଫରମେସନ ଗେନ୍ କରିବେ, ଡାଇରେକ୍ଟ ସେମାନେ ସୂଚନା ପାଇବେ। କଣ? 26 ଜୁନ 1945ରେ ଇଣ୍ଡିଆ ୟୁନାଇଟେଡ ନେସନର ମେମ୍ବର ହେଇଥିଲା, ଓକେ, ସାଇନ୍ କରିଥିଲା। ନେକ୍ସଟ ଦେଖିବା, ଇଏ ତ ଇନଫରମେସନ ଗଲା, ତାପରେ ଆସିବ ଆଟିଚ୍ୟୁଡ ବା ମନଦୃଷ୍ଟି ବା ଦୃଷ୍ଟିକୋଣ, ଗୋଟେ ଅନ୍ତର୍ନିହିତ ଚିନ୍ତାବଳୀ, କଣ ଆମେ ନିଜ ଭିତରେ ଚିନ୍ତା କରିଥାଉ, କଣ ଚେଞ୍ଜେସ୍ ଗୋଟେ ପିଲା ଭିତରେ ଆସିବ ସୋସିଆଲ ଷ୍ଟଡିଜ ପଢିବା ଦ୍ୱାରା। ଦେଖିବା, ରେସ୍ପେକ୍ଟ ନ୍ୟାସନାଲ ସିମ୍ବଲ। ଏଇଟା ଆତ୍ମ ମାନେ କଣ ଭିତରୁ ଆସିଥାଏ। ଜଣେ କାହାକୁ ରେସ୍ପେକ୍ଟ କରିବ, କାହାକୁ ରେସ୍ପେକ୍ଟ କରିବନି, ଜଣେ କାହାକୁ ଗାଳି କରିବ, କାହାକୁ କଣ ସମବେଦନା ଜଣେଇବ, ଏଇ ସବୁ ମନ ଭିତରୁ ଆସିଥାଏ। ତ ଏଇ ସବୁ ପିଲାର ହୃଦୟ ଭିତରେ କ୍ରିଏଟ କରିବ। ସିଏ ଯଦି ସୋସିଆଲ ଷ୍ଟଡିଜ ପଢେ, ତାକୁ କଣ ଜଣା ପଡିବ ନା ସିଏ ନ୍ୟାସନାଲ ସିମ୍ବଲକୁ କଣ କରିବା ଉଚିତ? ରେସ୍ପେକ୍ଟ ଦେବା ଉଚିତ। ଯେମିତିକି ଆମର ଜାତୀୟ ପତାକା ହେଲା, ତାକୁ ରେସ୍ପେକ୍ଟ ଦିଆଯିବ। ନେକ୍ସଟ, ପ୍ରିଜର୍ଭ କଣ୍ଟ୍ରିଜ ଇଣ୍ଡିପେଣ୍ଡେନ୍ସ। ତ ଆମେ ସବୁ ଜାଣିଛେ, ଆପଣ କହିବେ ଇଣ୍ଡିପେଣ୍ଡେନ୍ସ ତ ହେଇଗଲା, ପୁଣି ଇଣ୍ଡିପେଣ୍ଡେନ୍ସକୁ ପ୍ରିଜର୍ଭ କେମିତି କରାଯିବ? କାହିଁକି ନା ଯେତେ ସବୁ ମହାପୁରୁଷ ରହିଲେ, ଆମ ଦେଶକୁ ସ୍ୱାଧୀନ କରିବା ପାଇଁ ସିଏ ନିଜ ଜୀବନକୁ ବଳି ଦେଇଛନ୍ତି। କେତେ ଯେ ସଂଘର୍ଷ କରିଛନ୍ତି ତାର ଠିକଣା ନାହିଁ। ରକ୍ତର ନଦୀ ବୁହେଇ ଦେଇଛନ୍ତି ଏଇ ଭାରତ ମାତା ଉପରେ। ତାହେଲେ ତାଙ୍କର ଯୋଉ ବଳିଦାନକୁ ଆମେ ସବୁ ଦିନ ତ ମନେ ରଖିବା। ଇଣ୍ଡିପେଣ୍ଡେନ୍ସ ଡେ, ରିପବ୍ଲିକ ଡେରେ ମଧ୍ୟ ତାଙ୍କ ସ୍ଲୋଗାନ ଦେଇକି ଆମେ ମନେ ରଖୁଛେ, ଠିକ ଅଛି, କିନ୍ତୁ ତାଙ୍କର ଏଇ ବଳିଦାନକୁ, ତାଙ୍କର ଏଇ ତ୍ୟାଗକୁ କଣ କରିବେ ନା ପ୍ରିଜର୍ଭ କରିକି ରଖାଯିବ, ସଂରକ୍ଷିତ କରିକି ରଖିବା, ଯାହା ଦ୍ୱାରା ଏଇ ଇଣ୍ଡିପେଣ୍ଡେନ୍ସଟା ଆମକୁ ଯୋଉ ମିଳିଛି ସବୁଦିନେ ରହୁ। କାହିଁକି ନା କହିହବନି, ୟା ପରେ ବି ପୁଣି କିଏ ଆଟାକ୍ କରିବ, ପୁଣି ଆମର ଇଣ୍ଡିପେଣ୍ଡେନ୍ସ ଆମଠୁ ଛଡେଇ ନେଇପାରେ। ତେଣୁ ସବୁ ନାଗରିକ ସବୁବେଳେ ଦେଶ ପାଇଁ ସଚେତନ ହେଇ ରହିବା ଆବଶ୍ୟକ। କେତେବେଳେ ଆମ ଦେଶର ଆମ ପ୍ରତି ମାନେ କଣ କର୍ତ୍ତବ୍ୟ ଆମେ ତାକୁ କରିବାର ସମୟ ଆସିଯାଇପାରେ, ଆମ ଦେଶ ପାଇଁ ତ୍ୟାଗ କରିବାର ସମୟ ଆସିପାରେ। ତେଣୁ ସବୁବେଳେ ସଜାଗ ହେଇକି ରହିବା ଉଚିତ ଏବଂ ପ୍ରିଜର୍ଭ କରିବା କଣ୍ଟ୍ରିର ଇଣ୍ଡିପେଣ୍ଡେନ୍ସକୁ। ଯେମିତି ସେମାନେ ଆମ ପାଇଁ ଏତିକି ସବୁ ତ୍ୟାଗ କରି ଯାଇଛନ୍ତି, ଆମେ ମଧ୍ୟ ସବୁବେଳେ ତତ୍ପର ହେଇ ରହିବା ଆମ ନେକ୍ସଟ ଜେନେରେସନ ପାଇଁ କିଛି କରିକି ଯିବାକୁ। ଏଇ ଯୋଉ ଆମକୁ ମିଳିଛି ଇଣ୍ଡିପେଣ୍ଡେନ୍ସଟା, ଯେମିତି ସବୁଦିନ ଆମ ପାଖରେ ରହୁ, ତାକୁ କେମିତି ସଂରକ୍ଷିତ ରଖିବା, ସେଇଟା ଆମର ଦାୟିତ୍ୱ। Okay, next, preserve government property. ସାଧାରଣତଃ ଏଇଥିରେ ବହୁତ ପିଲା ଭୁଲ କରନ୍ତି। କେବଳ ନିଜ ସମ୍ପତ୍ତିକୁ ନିଜ ସମ୍ପତ୍ତି ଭାବନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟର ପ୍ରପର୍ଟିକୁ ସେମାନେ ହେୟ ଜ୍ଞାନ କରନ୍ତି। ଯେମିତିକି ରାସ୍ତାଘାଟ ହେଲା, ଯେମିତିକି ଜଙ୍ଗଲ ହେଲା, ଯେମିତିକି ଷ୍ଟ୍ରିଟ୍ ଲାଇଟ୍ ହେଲା। ଷ୍ଟ୍ରିଟ୍ ଲାଇଟକୁ ପିଲା ଟେକା ଫୋପାଡ଼ିକି ଭାଙ୍ଗି ଦିଅନ୍ତି, କାହିଁକି ନା ସେଟା ତାଙ୍କର ନୁହେଁ, ତାଙ୍କୁ କିଛି ଫରକ ପଡେନି। କିନ୍ତୁ ସେମିତି କରିବା କଥା ନୁହଁ। ଇଏ ଗଭର୍ଣ୍ଣମେଣ୍ଟ ପ୍ରପର୍ଟି, ଆମର ହେଲ୍ପ କରିବା ପାଇଁ ସିଏ ସବୁ ରଖିଛନ୍ତି। ତ ୟାକୁ ପ୍ରିଜର୍ଭ କରିବା ବି ପ୍ରତ୍ୟେକ ଭାରତୀୟ ନାଗରିକର କର୍ତ୍ତବ୍ୟ। ଠିକ ଅଛି। Next, respect government law. Government ଯଦି କିଛି ରୁଲ୍ସ ରେଗୁଲେସନ୍ସ ଲାଗୁ କରୁଛି, ଗଭର୍ଣ୍ଣମେଣ୍ଟ ଯଦି କିଛି ନିୟମ କାନୁନ ବନଉଛି, କାହା ପାଇଁ? ଏଇ ନାଗରିକଙ୍କ ପାଇଁ ଏବଂ ତାଙ୍କର ମଙ୍ଗଳ ପାଇଁ। ଲ ଗୁଡ଼ିକ ସବୁବେଳେ ସମସ୍ତଙ୍କର ମଙ୍ଗଳ ପାଇଁ ହିଁ ହେଇଥାଏ। ଯେମିତିକି ଫର ଏକ୍ଜାମ୍ପଲ କୁହାଯାଉଛି ହେଲମେଟ ପିନ୍ଧିକି ସବୁବେଳେ ଯିବେ, ଓକେ। କିନ୍ତୁ କେତେ ମହାପୁରୁଷ ଅଛନ୍ତି, ସେମାନେ ବିନା ହେଲମେଟରେ ଯାଆନ୍ତି ଏବଂ ପୋଲିସ ଯଦି ଧରିଦେଲା, ତାଙ୍କ ଉପରେ ଫାଇନ ଯେତେବେଳେ ଚାର୍ଜ କରାଯାଏ, ସିଏ ରାଗିଯାଆନ୍ତି। କିନ୍ତୁ ସେଇଠି ବୁଝିବାର ଅଛି ଯେ ଲଟା କଣ ପାଇଁ କରାହେଇଛି। ଏଇଟା କରିବା ଦ୍ୱାରା ଗଭର୍ଣ୍ଣମେଣ୍ଟକୁ କଣ ମିଳୁଛି? ଗଭର୍ଣ୍ଣମେଣ୍ଟ ଏଇଥିପାଇଁ କରିଛି ଯେ ସମସ୍ତେ ସୁରକ୍ଷିତ ଭାବରେ ଯାଇକି ତାଙ୍କର ଠିକଣା ସ୍ଥଳରେ ପହଞ୍ଚନ୍ତୁ। ଆକ୍ସିଡେଣ୍ଟକୁ ରୋକିବା ପାଇଁ ଏମିତି ଗୋଟେ ପଦକ୍ଷେପ ନିଆ ହେଇଛି। କିନ୍ତୁ ସେମାନେ ଗଭର୍ଣ୍ଣମେଣ୍ଟର ମୋଟିଭକୁ ନ ବୁଝିକି, ସେ ଲକୁ ସମ୍ମାନ ନ ଦେଇକି ତାକୁ କଣ ବିରୋଧ ମଧ୍ୟ କରିଥାନ୍ତି। ନେକ୍ସଟ ହଉଛି respect teachers and elders. Obviously teachers ଡେରେ ଆମେ ଟିଚରକୁ ରେସ୍ପେକ୍ଟ କରୁ, ଅଲଗା ଦିନରେ ବି କରିବା ଉଚିତ। ଏବଂ ଏଲ୍ଡର୍ସ, ଯେତେ ବି ଆମଠୁ ବୟସ୍କ ଲୋକ ହେଲେ, ପିଲାମାନେ ତାଙ୍କୁ ମଧ୍ୟ କଣ କରିବେ? ସମ୍ମାନ ପ୍ରଦର୍ଶନ କରିବା ଉଚିତ। ତ ସିଏ ଏଇ ସବୁ ସୋସିଆଲ ଷ୍ଟଡିଜର ପଢିବା ଦ୍ୱାରା ଜାଣିଥାନ୍ତି। ଆଉ କଣ? Sympathy for poor and helpless. ଆମେ ବା ପିଲାମାନେ କଣ ଜାଣିବେ ନା ସମବେଦନା ଜଣେଇବେ। କାହାକୁ? ଗରିବ ଲୋକମାନଙ୍କୁ ଏବଂ ହେଲ୍ପଲେସ୍ ପିପୁଲ, ଯିଏ ଜରୁରତମନ୍ଦ ଲୋକ ଅଛି, ଯାହାକୁ ସାହାଯ୍ୟର ଆବଶ୍ୟକତା ପଡୁଛି, ସଙ୍ଗେ ସଙ୍ଗେ ତାଙ୍କୁ ମାନେ ନିଜର ସାମର୍ଥ୍ୟ ଅନୁସାରେ ସାହାଯ୍ୟ ପ୍ରଦାନ କରିବା ଉଚିତ। ତ ଏଇଟା ପିଲା ଶିଖିବେ। ଆଉ କଣ? Appreciation for natural beauty. Natural beauty, ଆମେ ଯେତେବେଳେ ଯାଉଛେ କୋଉଠି, ପାର୍କ ଗଲେ କେତେ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ଫୁଲ ସବୁ ଫୁଟିଥାଏ। କିଛି ପିଲା ଥାନ୍ତି, ଫୁଲକୁ ଛିଣ୍ଡେଇ ନେଇ ଆସନ୍ତି। ଲେଖା ଥାଏ ଫୁଲ ଛିଣ୍ଡେଇବା ମନା ବୋଲି ଲେଖା ଥାଏ, ଯଦି ଛିଣ୍ଡେଇବେ ଏତିକି ଟଙ୍କା ଫାଇନ ଦେବେ। କାହିଁକି ଲେଖା ଥାଏ? ସେଟା ବି ଗୋଟେ ଲ ସେମାନେ ବନେଇଥାନ୍ତି। କାହିଁକି ନା ଫୁଲ ଗଛରେ ହିଁ ସୁନ୍ଦର ଦିଶେ। ଆମେ ଛିଣ୍ଡେଇକି ତାକୁ 2 ମିନିଟ ପରେ ପାଦରେ ଦଳି ଦେଲେ କଣ ମିଳିଲା ସେଥିରୁ? ଓକେ, ତ ସେଇଭଳିଆ ଯେତିକି ସବୁ ନ୍ୟାଚୁରାଲ ବିୟୁଟି ଅଛି, ତାକୁ ଏନ୍ଜୟ କରନ୍ତୁ, କିନ୍ତୁ ତାକୁ କଣ ମାନେ ଆପ୍ରିସିଏସନ କରନ୍ତୁ, କିନ୍ତୁ ତାକୁ ନଷ୍ଟ କରନ୍ତୁନି। ଏଇ ସବୁ ଜିନିଷ ଗୋଟେ ପିଲାର ଅନ୍ତର ଭିତରେ ଡେଭଲପ ହବ। ନେକ୍ସଟ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ, ସେଲ୍ଫ ରିଲାଏନ୍ସ ବା ଆତ୍ମନିର୍ଭରଶୀଳ। ଏତେ ସବୁ ହବ ତ ହବ, ସେଟା ଠିକ ଜିନିଷ, କିନ୍ତୁ ଗୋଟିଏ ପିଲା ବେକାର ରହିଯିବନି। ସିଏ ତାର ଏଇ ଯୋଉ ବେସିକ ନିଡ୍ସକୁ ଫୁଲଫିଲ କରିବା ପାଇଁ କିଛି ନା କିଛି ଗୋଟେ କର୍ମ କରିବ, କିଛି ନା କିଛି ଗୋଟେ ମାନେ କଣ କର୍ମରେ ନିଯୁକ୍ତି ପାଇବ ଏବଂ ଏମ୍ପ୍ଲୟମେଣ୍ଟ ଅପରଚୁନିଟି ପାଇବ, ପଇସା ରୋଜଗାର କରିବ। ତ ଏଇ ସବୁ ହେଲା ସେଲ୍ଫ ରିଲାଏନ୍ସ, ଆତ୍ମନିର୍ଭରଶୀଳ ହବ, ଆଉ କାହା ଉପରେ ସେ ଡିପେଣ୍ଡେଣ୍ଟ ରହିବନି। ଏଇଟା ଗୋଟେ ବଡ ଜିନିଷ, ତା ଭିତରେ ଚେଞ୍ଜେସ୍ ଆସିବ। ତ ଇଏ ଥିଲା objectives of teaching social studies. Social studies ପଢିବାର ଏଇ ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଆମେ ଏଠି ଡିସ୍କସନ କଲେ। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଭାବରେ ଏଇଟା ବୁଝା ପଡିଥିବ। ଯଦି ଭିଡିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିଦେବେ। Thank you. Jay Hind.